ଗଞ୍ଜାମ ଜିଲ୍ଲା ସୁବଳୟା ପଞ୍ଚାୟତର ସମିତି ସଭ୍ୟା ମାମି ଦାସ ଏବଂ ତାଙ୍କ ପରିବାରକୁ ଗାଁରୁ ବାସନ୍ଦ ଅଭିଯୋଗ। ରାଜନୈତିକ ଉଦ୍ଦେଶ୍ୟ ରଖି ଗାଁରୁ ବାସନ୍ଦ ସହିତ 4.5 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିବା ଅଭିଯୋଗ କରିଛନ୍ତି ମାମି। ସେପଟେ ବାସନ୍ଦ ଅଭିଯୋଗକୁ ମିଥ୍ୟା କହିଛନ୍ତି ଗାଁ ଲୋକେ। ରମ୍ଭା ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିବା ଗଞ୍ଜାମ ଏସ୍ପି କହିଛନ୍ତି।
ଗଞ୍ଜାମ ଜିଲ୍ଲା ସୁବଳୟା ସମିତି ସଭ୍ୟାଙ୍କୁ ବାସନ୍ଦ ଅଭିଯୋଗ। ରାଜନୈତିକ ଉଦ୍ଦେଶ୍ୟ ରଖି ମାସେ ହେଲା ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟା ମାମି ଦାସ। କେବଳ ବାସନ୍ଦ ହୋଇଛନ୍ତି ତା ନୁହେଁ, ବରଂ ତାଙ୍କୁ 4,50,000 ଟଙ୍କା ଜୋରିମାନା ଦେବାକୁ ମଧ୍ୟ କୁହାଯାଇଛି। ବାସନ୍ଦ ଓ ଜୋରିମାନାକୁ ନେଇ ମାମା ରମ୍ଭା ଥାନାଠାରୁ ଆରମ୍ଭ କରି ଗଞ୍ଜାମ ଏସ୍ପିଙ୍କୁ ଜଣାଇଛନ୍ତି। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜେଡିକୁ ଭୋଟ ନଦେବାରୁ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିବା କହିଛନ୍ତି ମାମା। ଏନେଇ ସେ ଥାନାଠାରୁ ଆରମ୍ଭ କରି ଗଞ୍ଜାମ ଏସ୍ପିଙ୍କୁ ଜଣାଇଛନ୍ତି। ନ୍ୟାୟ ନ ମିଳିଲେ ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବ୍ଲକ ଅଧ୍ୟକ୍ଷ ପାଇଁ ଯେଉଁ ଭୋଟଟା ଚାଲିଥିଲା, ସେମାନେ ମୁଁ ବିଜେଡ଼ିକି ଭୋଟ ଦେଇନି ବୋଲି ପ୍ରତିବାଦ କରିକିରି ମୋତେ ଗାଁରୁ ବାସନ୍ଦ କରିଛନ୍ତି। ପଞ୍ଚାୟତ ପୁଣି ତାଙ୍କୁ ପକେଇଛି କେତେ ଫାଇନ୍ ବୋଲି କହିକିରି ମୋତେ ଗାଁ ଲୋକ 4,50,000 ଫାଇନ୍ ପକେଇଛନ୍ତି।
ସେପଟେ ସମିତି ସଭ୍ୟାଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗ୍ରାମବାସୀ। ମାମାଙ୍କୁ ଗାଁରୁ ବାସନ୍ଦ କରାଯାଇ ନାହିଁ, ସେ ଅନ୍ୟ ଗ୍ରାମବାସୀଙ୍କ ଭଳି ସମସ୍ତ ପ୍ରକାର ସୁବିଧା ପାଉଛନ୍ତି। ଗାଁ କୋଠଘରର ଖାତାରେ ରହିଥିବା ଟଙ୍କା ଗାଁ କମିଟିକୁ ଫେରାଇ ଦେବା ନିମନ୍ତେ କୁହାଯାଇଛି। ସେହି ଟଙ୍କାକୁ ମାମା ଜୋରିମାନା ବୋଲି କହୁଥିବା ଗ୍ରାମବାସୀ କହିଛନ୍ତି। ଗଞ୍ଜାମ ଏସ୍ପି କହିଛନ୍ତି, ସମିତି ସଭ୍ୟାଙ୍କ ଅଭିଯୋଗ କ୍ରମେ ରମ୍ଭା ଥାନାରେ ମାମଲା ରୁଜୁ ହୋଇଛି। ଗାଁକୁ ଯାଇ ପୋଲିସ ଟିମ୍ ଘଟଣାର ତଦନ୍ତ କରୁଛି। ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା ଏସ୍ପି କହିଛନ୍ତି।
ତାକୁ ଆମେ 4 ଲକ୍ଷ ମାଗୁନୁ। ଆମର ଖାତାରେ ଯାହା ପଇସା ଥିଲା, ଦୁଇଟା ଖାତା ଦିଆହେଇଛି, ସେଇ ପଇସାଟା ଆମେ କହୁଛୁ। ନା, ଏଇଟା ମିଛ କଥା। ବାସନ୍ଦଟା ଆପଣ ଏବେ ଯାଇ ଦେଖିଦିଅନ୍ତୁ। ଆମେ ଯଦି ବାସନ୍ଦ କରୁଛୁ, ସେ ଚଳୁଛି, କିନ୍ତୁ ତା ଦଦା ଗୋଟେ ମରିଛି, ସେ ଘିଅ ମହୁ ଖାଉଛି ତ।
IPC 385 extortion के रूप में हमें केस को रुजू कराई छी, कारण से अभियोग ଆଣିଥିଲେ କି ତାଙ୍କ ଉପରେ 4.5 ଲାଖ रुपया ଦଣ୍ଡ ସେମାନେ ପକାଇଛନ୍ତି। ଆମେ ସେ ଯାଞ୍ଚ ପାଇଁ ଇନ୍ସପେକ୍ଟରକୁ ସେ ଦାୟିତ୍ୱ ଦିଆହେଇଛି, SDPO monitoring କରୁଛନ୍ତି।
ଦିନେ ନୁହେଁ କି ଦୁଇ ଦିନ ନୁହେଁ, ମାସେ ହେଲା ବାସନ୍ଦ ଜୀବନ ବିତାଉଛନ୍ତି ସୁବଳୟା ସମିତି ସଭ୍ୟାଙ୍କ ପରିବାର। ଏବେ ନ୍ୟାୟକୁ ଅପେକ୍ଷା। ଗଞ୍ଜାମ ସୁବଳୟାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।